ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉଠିଲା ଗୋପାଳପୁର ମୋହନା ରାୟଗଡ଼ା ରେଳପଥ ପ୍ରସଙ୍ଗ। ଗଜପତି ଜିଲ୍ଲା ମୋହନା ବ୍ଲକ କଛବାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୁତି ରଞ୍ଜନ ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ ମହାନ୍ତିଙ୍କ ସହ ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ ଯୋଗଦେଇ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ ଶୁଣି ଲିପିବଦ୍ଧ କରିଥିଲେ। ଆଜିର ଏହି ଶୁଣାଣିରେ ସମୁଦାୟ 143ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 60 ବ୍ୟକ୍ତିଗତ ଓ 83 ଗୋଟି ସାମୂହିକ ଅଭିଯୋଗ ରହିଥିଲା। 10 ଗୋଟି ଅଭିଯୋଗକୁ ଜିଲ୍ଲାପାଳ ତ୍ୱରିତ ସମାଧାନ କରିଥିଲେ। ଏହି ଅବସରରେ 3 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଲେଖାଏଁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣିରେ ମୋହନା ଉନ୍ନୟନ ପରିଷଦ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଗୋପାଳପୁର ମୋହନା ରାୟଗଡ଼ା ରେଳପଥ ନେଇ ଜିଲ୍ଲାପାଳଙ୍କଠାରେ ଦାବି ରଖାଯାଇଥିଲା। ମୋହନା ଉନ୍ନୟନ ପରିଷଦର ସିରିଏଲ ନାୟକ ମଧୁସୂଦନ ପାଢ଼ୀ, ବାଳକୃଷ୍ଣ ମଲ୍ଲିକ, ଲକ୍ଷ୍ମଣ ଚୌଧୁରୀ, ସାଗର ବଳିୟାର ସିଂ, ରବି ରତନ ପ୍ରମୁଖ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ଡାଙ୍ଗେ ସଖାଳ ଉଚ୍ଚ ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ବିଦ୍ୟାଳୟ ପରିଚାଳନା କମିଟି ଦାବି କରିଥିଲେ ଏବଂ ଡୁମିଗୁଡ଼ାଠାରୁ ଡେଙ୍ଗା ସଖାଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଅଭିଯୋଗ ଶୁଣାଣି ଅବସରରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ସହ ଜନପ୍ରତିନିଧି ସମ୍ମୁଖ ଉପସ୍ଥିତ ରହି ଅଭିଯୋଗର ତର୍ଜମା ସହ ସମାଧାନରେ ସହଯୋଗ କରିଥିଲେ। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସେ ଅଭିଯୋଗ ଆଗରୁ ଥିଲା। ମୁଁ ଭାବୁଛି 4 ମାସ ହେବ ସେଭଳି ଅଭିଯୋଗ ମୋ ନୋଟିସକୁ ଆସିନାହିଁ। କିନ୍ତୁ ମୁଁ DHS Paralakhemundi ନିଜେ ପ୍ରତି ସପ୍ତାହରେ ନିଶ୍ଚିତ ଭାବରେ ଥରେ ସରପ୍ରାଇଜ ଭିଜିଟ୍ କରୁଛି।
ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ଅଛି, ସେଠି ପାଣି ଏବେ ପର୍ଯ୍ୟନ୍ତ ନାହିଁ, ଲୋକମାନେ ପାଣି ହଟହଟା ହେଉଛନ୍ତି।
ସେଇଟା ମୋ ନୋଟିସକୁ ଆସିନି, ଆପଣ ପ୍ରଥମ ଥର ପାଇଁ କହୁଛନ୍ତି। ମୁଁ DHS Paralakhemundi bus stand ପାଖାପାଖି ମାସରେ 2-4 ଥର ଯାଉଛି, କିନ୍ତୁ ମୋ ନୋଟିସକୁ ସେଇଟା ଏପର୍ଯ୍ୟନ୍ତ ଆସିନି। ଖାଦ୍ୟ ଅଭିଯୋଗ କଥା କହିଲେ, ସେଇଟା ଆଗରୁ ଆସିଥିଲା, ଏବେ ମୁଁ ଭାବୁଛି ସେଇଟା ସଲ୍ଭ ହେଇଯିବ।
Thank you.